ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବରଗଡ଼ ଜିଲ୍ଲା ପଦ୍ମପୁରଠାରେ ରାଜବୋରସମ୍ବର କୃଷକ ସଂଗଠନର ଆହ୍ୱାନରେ ସହେଲ, ପଦ୍ମପୁର, ପାଇକମାଲା, ବିଜିପୁର ବ୍ଲକର ଚାଷୀମାନେ ଏକତ୍ର ହୋଇ ନୀରବ ପ୍ରତିବାଦ ଦିବସ ପାଳନ କରିଥିଲେ। ସ୍ଥାନୀୟ ଗୁରୁବଜାରଠାରେ ସମସ୍ତ ବ୍ଲକର ଶତାଧିକ ଚାଷୀ ପହଞ୍ଚି ଏକ ପ୍ରତିବାଦ ସଭା କରି ବିଶାଳ ରାଲିରେ ସହର ପରିକ୍ରମା କରିଥିଲେ। ସଂଗଠନର ସଭାପତି ବାଞ୍ଛାନିଧି ନାୟକ, ଆବାହକ ଅଶୋକ କୁମାର ସାହୁଙ୍କ ଆହ୍ୱାନରେ ଜୟ କିଷାନ ଆନ୍ଦୋଳନ ବରଗଡ଼ର ସମ୍ପାଦକ ରମେଶ ଚନ୍ଦ୍ର ମହାପାତ୍ର ଓ ସଭାପତି ଶିବ ପ୍ରଧାନ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ରାଜୀବ ମିଶ୍ର, ରୋହିତ ପ୍ରଧାନ, କୈଳାସ ଚନ୍ଦ୍ର ବାରିକ ପରିଚାଳନା କରିବାରେ ସହଯୋଗ ଦେଖାଯାଇଥିଲା।
ଆମର ବୀମା ରାଶି ଆମେ ଯେନ୍ ପାଇବାର୍ କଥା, ଗତ ବର୍ଷ ଯେନ୍ ଆମର ଫସଲକେ ବୀମାଭୁକ୍ତ କରିଥିଲୁ, ସେ ବୀମା ରାଶି ପାଇବାରେ ACF ବୋଲିକରି ଗୋଟେ ନିୟମଟେ କମ୍ପାନୀ ଲଗାଉଛେ ଆଉ ତାହାକେ ସରକାର ବି ଗୋଟେ ସମର୍ଥନ ଦଉଛନ୍। ନି ହେଲେ କାଁ ହେଲା ଯେ ଯେନ୍ ପଇସା ଆମେ ଜୁଲାଇ ମାସରୁ ପାଇବାର୍ କଥା, ଆଜି ଦିନ ପର୍ଯ୍ୟନ୍ତ ନେଇ ପାରୁଛୁ। ସେଥିର୍ଲାଗି ତାହାକେ ପ୍ରତିବାଦ କରବାର୍ ଲାଗି ଆଜି ଏଇ ପ୍ରତିବାଦ ଶୋଭାଯାତ୍ରା।
ବରଗଡ଼ ଡିଷ୍ଟ୍ରିକ୍ଟର ପଦମପୁର ଅଞ୍ଚଳରେ ରାଜବୁଡ଼ା ସମର କୃଷକ ସଂଗଠନ କୃଷକମାନଙ୍କର ବିଭିନ୍ନ ହକ ଅଧିକାରକେ ନେଇକି ବିଭିନ୍ନ ସମୟରେ ଆନ୍ଦୋଳନ କରି ଆସିଛେ। ଏଥର ଆମେ ଯେନ୍ ଆନ୍ଦୋଳନ କରୁଛୁ ବା ଆଜି ଯେନ୍ ପ୍ରତିବାଦ ଦିବସ କଲୁ, ତାର ଅର୍ଥ ହେଉଛି ଯେ ସ୍ୱାଧୀନତା 73ତମ ବର୍ଷ ଭିତରେ ଆଜି ସବୁ ଜାଗାରେ ହର୍ଷ ଉଲ୍ଲାସରେ ଯେତେବେଳେ ଅଗଷ୍ଟ 15 ପାଳନ କରୁଛନ୍, ବରଗଡ଼ର ପଦମପୁର ଅଞ୍ଚଳର ରାଜବୁଡ଼ା ସମର କୃଷକ ସଂଗଠନ ତରଫରୁ କମ୍ପାନୀ ଯେନ୍ ଏସିଆରେ ପଇସା କାଟି ଦେଇଛେ 90 କୋଟି ଟଙ୍କା, ତାର ପ୍ରତିବାଦରେ ଆମେ ପ୍ରତିବାଦ ଦିବସ ଆଜି ପାଳନ କରୁଛୁ।
ଅଧିକାଂଶ ଲୋକଙ୍କର କାଗଜପତ୍ର ବି ନାଇଁନ। କିଛିଟା ତାମାନେ ବେପାରୀମାନଙ୍କର କାଗଜପତ୍ର ବି ଅଛେ। କାଗଜପତ୍ର ଥିଲେ ବି ଯେନ୍ ଜିନିଷଟା ଇନକେ ଆଉଛେ, ତାର ଗୁଣବତ୍ତା ଉପରେ ସବୁବେଲେ ପ୍ରଶ୍ନବାଚୀ ଉଠୁଛେ। ଏଠାନେ ତ ମଣିଷକେ ଯେନ୍ ଔଷଧ ତାମାନେ ଦିଆଯାଉଛେ, ସେଟା ଯଦି ଭେଜାଲ ହେଇଯାଉଛେ, ଏଇଟା ତ ଆମେ ଚାଷରେ ବ୍ୟବହାର କରୁଛୁଁ। ପ୍ରକୃତର ସେଟା ୟୁରିଆ ସାର ଏ, ପ୍ରକୃତର ଗ୍ରୋମର ଏ, ଭିଟାମିନ୍ ସାର ବୋଲୁଛନ୍, ଫାଉଣ୍ଡେସନ୍ ବିହନ ବୋଲୁଛନ୍। କେନ୍ ତରିକାରେ ତାମାନେ ଏମାନେ ବିଭିନ୍ନ ପ୍ରକାରର ଆଡ଼ଭର୍ଟାଇଜମେଣ୍ଟ ଜରିଆରେ କେବଳ ଖାଲି ଧାନ ମଞ୍ଜି ଠାନୁ, ଖତ ସାର ଠାନୁ ଭିଟାମିନ୍ ପର୍ଯ୍ୟନ୍ତ ଚାଷୀ କେବଳ ଖାଲି ଶୋଷିତ ହେଇଯାଉଛେ। ତାର ଗୁଣବତ୍ତା ଉପରେ କୌଣସି ପ୍ରକାର ଯାଞ୍ଚ ବି ତାମାନେ ନାଇଁ ହେବା।
କଟକ ସହର ପରିମଳ ଜଳ ନିଷ୍କାସନ ସମ୍ପୂର୍ଣ୍ଣ ବିପର୍ଯ୍ୟୟ ଅବସ୍ଥାରେ। ବହୁ ଅଳିଆ ଆବର୍ଜନା ରାସ୍ତାରେ ପଡ଼ି ରହୁଛି। ଅସରାଏ ବର୍ଷାରେ ରାସ୍ତା ଓ ଡ୍ରେନ୍ ସବୁ ଏକାକାର ହୋଇପଡ଼ୁଛି। ପାନୀୟ ଜଳ ପ୍ରବାହିତ ହୋଇ କାମଳ ରୋଗ ପରେ ଡେଙ୍ଗୁ ବ୍ୟାପିଲାଣି। 12 ଜଣରୁ ଉର୍ଦ୍ଧ୍ୱ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଜାଇକା ସବୁଠାରୁ ବଡ଼ ସମସ୍ୟା ବୋଲି କହିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କଟକ ମହାନଗର ନିଗମର କମିଶନରକୁ ଦେଇଛନ୍ତି। ଚଳିତ ମୌସୁମୀରେ ଯଦି କଟକ ସହରରେ ଅବସ୍ଥା ଏହିପରି ରହେ, ତେବେ ଭାରତୀୟ ଜନମୋର୍ଚ୍ଚା ସିଏମ୍ସି ଓ କଟକ ପ୍ରଶାସନକୁ ସମ୍ପୂର୍ଣ୍ଣ ଅଚଳ କରିଦେବେ ବୋଲି ଧମକ ଦେଇଛି ଭାରତୀୟ ଜନତା ଯୁବ ମୋର୍ଚ୍ଚା। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଗଙ୍ଗାଧର ମେହେର କ୍ଲବ ମିଳିତ ସହଯୋଗରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମଦିବସ ପାଳିତ ହୋଇଯାଇଛି। ଗଙ୍ଗାଧର କଲ୍ୟାଣ ମଣ୍ଡପଠାରେ ଡକ୍ଟର ଘନଶ୍ୟାମ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ବରପାଲିରେ 3 ଦିନ ଧରି ସଭା ସମିତି, ଆଲୋଚନା ଚକ୍ର, ସାହିତ୍ୟ ଆସର ଆଦି ଆୟୋଜନ ମଧ୍ୟ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ସମ୍ମାନିତ ବକ୍ତା ଭାବରେ ଡକ୍ଟର ଜ୍ଞାନଦେବାଶିଷ ମିଶ୍ର, ମୁଖ୍ୟ ବକ୍ତା ଭାବରେ ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଭାଇଚାରାର ପୁରୁଣା ସହର କଟକ ମହିଦାସ ବଜାର ତ୍ରିନାଥ କ୍ଲବର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ଯାହାର 72 ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟରୁ ଚାରି ଦିଗ ଭାଗ ମଣ୍ଡଳୀ ମଧ୍ୟରେ 25, 22, 19, 16 ସଂକୀର୍ତ୍ତନ ମଣ୍ଡଳୀ ତିଆରି ହୋଇଥିବା ବେଳେ ମହିଦାସ ବଜାର ପୂଜା କମିଟି ତରଫରୁ ସବୁ ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟ ଖଟୁଆଳ ମହନ୍ତ ଅଧିକାରୀ ମାନଙ୍କୁ ଫୁଲ ଚନ୍ଦନ ଦେଇ ସମ୍ମାନ କରାଯିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ଭାଇଚାରା ବଜାୟ ରହିବା ସହ ସାରା ଭାରତବର୍ଷକୁ ଏକ ଦିଗ୍ଦର୍ଶନ ଦେଇଛି ବୋଲି କହିଛନ୍ତି ଶାନ୍ତି କମିଟିର ସମ୍ପାଦକ ଭିକାରୀ ସାହୁ।
ତେଣୁ ଆଜି ମହିଦାସ ବଜାର ଯେଉଁ ସଂକୀର୍ତ୍ତନ ତାଙ୍କର ଅଧିକାରୀ ମହନ୍ତ କଟୁଆଳ, ତାଙ୍କ ଗ୍ରାମବାସୀ ଯୁବକମାନେ ଏଠି ଗୋଟେ ଆୟୋଜନ କରିଛନ୍ତି ଯେ ଯେଉଁ ପରମ୍ପରା, ଯେଉଁ ଐତିହ୍ୟ ରହିଛି ଯେ ସଂକୀର୍ତ୍ତନ ରାଧାକୃଷ୍ଣଙ୍କର ଯେଉଁ ସମସ୍ତେ ତୁଳସୀ ପତ୍ର ଭାଇ, ଇଏ ଯେଉଁ ପରମ୍ପରା ରହିଆସିଛି ହଜାର ବର୍ଷ ସହରରେ, ଆଜି ସେମାନେ ଏଠୁ ଆୟୋଜନ କରି ମାନେ ଯେଉଁ 72 ଦିଗ ଚାରିଦିଗ ଭାଗ ଏ କଟକ ସହର, ଏପଟେ ଭଦିମୂଳ, ଏପଟେ ରହିଲା ଆମର ରିଙ୍ଗ ବନ୍ଧ, ଏପଟେ CDA, ମାନେ ମହାନଦୀ କାର୍ଯ୍ୟଟିକି ଲଗେଇ ଯେତେ ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି ଚାରିଦିଗର, ଆଜି ସେମାନେ ସେମାନଙ୍କ ମଧ୍ୟରୁ ଚାରିଦିଗ ଭାଗରୁ କିଛି ସଂକୀର୍ତ୍ତନ ମଣ୍ଡଳୀ ଏକାଠି କରି ଗୋଟେ ଯେଉଁ ପରମ୍ପରା ସୃଷ୍ଟି କରିଛନ୍ତି।
ନବରଙ୍ଗପୁର ଜିଲ୍ଲା ସ୍ଥାନୀୟ ମଣ୍ଡେଇ ପଡ଼ିଆରେ ପୋଲିସ ଟିମ୍ ପକ୍ଷରୁ ଏକ 9 ଦିନିଆ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଓ ଏସ୍ପି ନୀତିନ କୁଶଲକର ଯୋଗଦେଇ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 12ଟି ଦଳ ଅଂଶଗ୍ରହଣ କରିଥିଲେ। ଶେଷ ମ୍ୟାଚ୍ରେ ଏନ୍ଏଫ୍ଏ ଟିମ୍ ସହ ସିୱାଇଏ ସଂଘର୍ଷ ହୋଇଥିଲା ଓ ଏନ୍ଏଫ୍ଏ ଟିମ୍ ବିଜୟ ହାସଲ କରିଥିଲା। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ମହାନ ଜନନାୟକ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଥମ ଶ୍ରାଦ୍ଧ ଦିବସ ଆଠଗଡ଼ ଶ୍ରୀରାମ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ଏକ ସ୍ୱେଚ୍ଛାସେବୀ ସଂଗଠନ ଜୀବନ ସଂଘର୍ଷ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତ ଶିବିର, ବୃକ୍ଷରୋପଣ, କବିତା ଆସର ପ୍ରମୁଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ସାଲେପୁର ବିଧାୟକ ପ୍ରକାଶ ବେହେରା, ବାଙ୍କିର ବିଜେପି ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀ, ଅବସରପ୍ରାପ୍ତ ବିଚାରପତି ଚିତ୍ତରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ସଭାରେ ବାଜପେୟୀଙ୍କ ସ୍ମୃତିଚାରଣ କରିବା ସହ ତାଙ୍କର ନୀତି ଆଦର୍ଶରେ ନିଜକୁ ଅନୁପ୍ରାଣିତ ହେବାକୁ ସଂକଳ୍ପ ନେଇଥିଲେ। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ମା ଭଟ୍ଟାରିକାଙ୍କ ମନ୍ଦିର ଭିତରେ ପଶିଲା ମହାନଦୀର ପ୍ରଥମ ବନ୍ୟାଜଳ। ମାଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତରିତ କରାଯାଇଛି। ମନ୍ଦିର ନିକଟରେ ଥିବା ପାହାଡ଼ ଉପରକୁ ଶ୍ରଦ୍ଧାଳୁମାନେ ଦର୍ଶନ ନ କରି ଫେରୁଛନ୍ତି। କେହି କେହି ଶ୍ରଦ୍ଧାଳୁମାନେ ପାହାଡ଼ ଚଢ଼ି ମାଙ୍କ ଦର୍ଶନ କରୁଛନ୍ତି। ବଡ଼ମ୍ବା ତହସିଲଦାର ପ୍ରଶାସନ ତରଫରୁ ମାଙ୍କର ପୂଜା ରୀତିନୀତିରେ ଯେମିତି ବ୍ୟାଘାତ ସୃଷ୍ଟି ନ ହୁଏ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ମହାନଦୀର ଜଳସ୍ତର ବଢ଼ି ଚାଲିଥିବା ବେଳେ ତହସିଲଦାର ପ୍ରଶାସନ ଓ ମନ୍ଦିର କମିଟି ତରଫରୁ ମାଙ୍କ ପୂଜା କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ଶେଷରେ ହେଡଲାଇନ୍ସ ପୁଣି ଥରେ। ମୟୂରଭଞ୍ଜ ସାରସକଣା ଦକ୍ଷିଣଶୋଳ ଗାଁରେ ଅଭାବନୀୟ ଘଟଣା। ସ୍ୱାମୀର ଉନ୍ମୁକ୍ତ କାଣ୍ଡ, ସ୍ତ୍ରୀ ଓ 3 ବର୍ଷର ଝିଅକୁ ହତ୍ୟା କଲା ବାପା, ଅଭିଯୁକ୍ତ ଗିରଫ। ବାରିପଦା ସୋରଳା ନଦୀ କୂଳରୁ ଅଜଣା ମୃତଦେହ ଉଦ୍ଧାର। ସେପଟେ ଉଦ୍ୟାନ ମଧ୍ୟରୁ ଯୁବକର ମୃତଦେହ ଉଦ୍ଧାର, ପୋଲିସର ତଦନ୍ତ ଜାରି। ବଣାଇ ବଡ଼ଗୋଗୁଆ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଅଘଟଣ, ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଷୀ ମୃତ। କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ରାସ୍ତାରୋକ। ଗଞ୍ଜାମ ବାହାଡ଼ାଗୁଡ଼ା ଗାଁରେ ଅଜଣା ଜନ୍ତୁ ଆତଙ୍କ, 40 ଛେଳି ମୃତ, ସ୍ଥାନୀୟ ଲୋକେ ଭୟଭୀତ। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।